So hey guys, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଏକ ବ୍ଲଗ୍ରେ। ଗାଇଜ୍, କାଲି ନନ୍ଦନକାନନ ବୁଲାବୁଲି ସାରି ପୁରା ଟାୟାର୍ଡ଼, ପୁରା ଏତେ ଟାୟାର୍ଡ଼ ଯେ ଆଉ ସକାଳୁ ଟିକେ ଉଠୁ ଉଠୁ ଲେଟ୍ ହେଇଗଲା, 7ଟା ବାଜିଗଲା। ସୋ ମୁଁ ଉଠେ କ'ଣ 5:30 ବେଳେ ଉଠେ, ଆଜି ଉଠୁ ଉଠୁ 7ଟା ହେଇଗଲା। କାଲି ଗୋଡ଼ ପୁରା ବୁଲାବୁଲି କରି ଗୋଡ଼ ପୁରା ଏତେ ଜୋରେ କ'ଣ ଯେଉଁ ବଥା ହେଇଛେ, ମୁଁ ଜାଣିନଥିଲି। ମୋର କାଲି ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ବହୁତ ମଜା ବି ଆସିଗଲା। ଆଉ କ'ଣ ଏତେ ବଡ଼ ଜାଗା ଏରିଆ ବି ମୁଁ ଜାଣିନଥିଲି। ମୁଁ ଭାବୁଥିଲି କ'ଣ, ଯେହେତୁ ମୁଁ ଯାଇନି, ଭାବୁଥିଲି ମାନେ କ'ଣ ଅଳ୍ପ ଅଳ୍ପ ସ୍ପେସ୍ରେ ସବୁ ରଖା ହେଇଥିବ। ସୋ କାଲି ପୁରା ସାରି ଆସିକି ଟ୍ରେନ୍ ଆସୁ ଆସୁ ଟିକେ ଲେଟ୍ ହେଇଗଲା, 9:30 ହେଇଗଲା। 9ଟା ବେଳେ ପହଞ୍ଚିବା ଘରେ ହେଇଗଲା 9:30। ସୋ ଟ୍ରେନ୍ ପୁରା ବହୁତ ଷ୍ଟପେଜ୍ ପକେଇ ପକେଇ ଆସୁଥିଲା। ସୋ ଆଜି ଏବେ ଆସି ବ୍ଲଗ୍ ଷ୍ଟାର୍ଟ କଲି। ସୋ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲା କେତେ? 11:30। ଏପଟେ ଆଜିର ଯେ ପାଗ ପୁରା ଖରା ଖରା। ସୋ ଗାଇଜ୍, ଆଜି ସକାଳୁ ସକାଳୁ ବହୁତ କାମ ଥିଲା, ସେ କାମ ସାରିକି ଏବେ ଗାଧେଇ ଫାଧେଇକି ଆଚ୍ଛା ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଯାଉଛି ଖାଇଦେବା, ଫଟାଫଟ ଖାଇଦେଇକି ଦେଖିବା ନେକ୍ସଟ କାମ କ'ଣ ଅଛି। ଚାଲୁ ଖାଇଦେବା ଏବେ। ଗାଇଜ୍, ସାଇ ଏଇଠି ଖାଇସାରି ଯାଇଛି କୋଉଠି ଦୋକାନ ବ୍ୟାଗ୍ ଦେଇଟେ। ସୋ ଗାଇଜ୍, ମୋର ଏବେ ଖାଇବା ସରିଗଲା। ସୋ ମମି ବି ଯାଇଥିଲେ ଛାତ ଉପରକୁ ମୋ ଖାଇବା ଟାଇମ୍ରେ, ସିଏ ବି ଆସିକି ମୋ ସହିତ ଖାଇଦେଲେ। ସୋ ଖାଇଦେଇକି ମମି ଏଇଠି କ'ଣ ଆଳୁ ସିଝାଉଛନ୍ତି, ଦେଖିପାରୁଥିବେ, ଏଇଠି ଆଳୁ ସିଝା ହେଇଛି, ପଡୁଛି, ଆଳୁ ସିଝା ହେଇଛି ଥୁଆ ହେଇଛି। ସୋ ମମି ସେଠି ଆହୁରି ଆଳୁ ସିଝାଉଛନ୍ତି, 4ଟା ବେଳେ ଦୋକାନ ଖୋଲା ହେବ। ଆଉ ଏପଟେ ହେଇଛି ଡାଲି, ଡାଲି ପଡ଼ୁଛି ପାଣିରେ, ଏପଟେ ଆଉ ଅଳ୍ପ ଟିକେ ଆଳୁ ଅଛି। ତ ମମି ଏଠି ଆଳୁ ସିଝାଉଛନ୍ତି, ପ୍ଲସ୍ ଭାତ ବସିବ ବୋଧେ, ନାଇଁ ଭାତ ବସିବ। କାଲି କ'ଣ ପୁରା ଅଣ୍ଟା ଫଣ୍ଟା ପୁରା ବିନ୍ଧୁଛି ପୁରା।
ଚାଲି ଚାଲିକି ଅଣ୍ଟା ବିନ୍ଧିବନି?
ଅଣ୍ଟା ମାନେ କ'ଣ, ଅଣ୍ଟା ପିଞ୍ଜରା ପୁରା ଇଏ କରିଦେଉଛି, ବିନ୍ଧୁଛି ପୁରା। ମୁଁ ଭାବିଲି କ'ଣ ଛୋଟ ଜାଗା ନା, ମୁଁ ଭାବିଲି ଅଳ୍ପ ଅଳ୍ପ ଜାଗା ନା। ଆଗରୁ ନନ୍ଦନକାନନ କେମିତି ଥିଲା? ଜେଲରେ ସବୁ, ଜେଲ ଏଇଭଳିଆ ଥିଲା ନା ଆଗରୁ ନନ୍ଦନକାନନ, ବହୁତ ପୁରୁଣା ଯୋଉ ନନ୍ଦନକାନନ ଥିଲା। ଜେଲରେ ଯେମିତି ଟିଭିରେ ଯେମିତି ଦେଖାଯାଉଛି, ଯୋଉ କାର୍ଟୁନ ଫାର୍ଟୁନ ଯେମିତି କ'ଣ ଛୋଟ ଛୋଟ ମାନେ ବଡ଼ ବଡ଼ ଜେଲରେ ବାଘ ଥୁଆ ହେଇଛି, ଏପଟେ ଇଏ ରହୁଛି ଚଢ଼େଇ ଫଡ଼େଇ, ମୁଁ ସେମିତି ଥିବ ବୋଲି ମୁଁ ଜାଣିଥିଲି। ନନ୍ଦନକାନନ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ସେଥିପାଇଁ ମୋର ଏଟା ଜଣା ନଥିଲା। ମମି ଯାଇଛନ୍ତି ଆଗରୁ କାଳେ, ମୁଁ ଯାଇନଥିଲି।
ଛୋଟ ଛୋଟ ଜାଗା ହେଲେ ଇଏ ହବନି।
ହଁ, ସେ ବୁଲିବା ପାଇଁ ଜାଗା ହବନି ନା।
ବୁଲିବା ଜାଗା ହବ।
ସେ ରହିବେନି ବାହାରେ, ରାଗି ଠୁକି ଯିବେ ଏକାଥରେ ବାହାରକୁ ଆସିକି ଏକାଥରେ।
ନନ୍ଦନକାନନ ଯାଇଥିଲି।
ହଁ।
ନନ୍ଦନକାନନ ଭିତରେ ଖାଇକି ଆସିଥିଲି, କଣ କହିଲୁ, ମାଗୁର ମାଛ ତରକାରୀ, ଭାତ।
ହଁ, ନନ୍ଦନକାନନଟା ହେଇଯିବ। ରେଟ୍ କାଳେ ସେଇଠି ବେଶୀ ତାହେଲେ।
ହଁ, ସେତେବେଳେ ମିଲ୍ଟା 20 ଟଙ୍କା ନେଉଥିଲା।
ମିଲ୍ 20?
ମିଲ୍ଟା 20, ଯିଏ ସଫିସିଏଣ୍ଟ ଖାଇବ।
ସେ ଆଉ ଏଠେ ଇଏ ଏବେ ରେଟ୍ ବେଶୀ।
ତମେ ବିରିୟାନୀ ଖାଇଲେ 180 ଟଙ୍କା।
ହଁ ବା, ଏବେ ଲାଭ କିଛି ହେଲାନି।
180 ଟଙ୍କା ବିରିୟାନୀ।
ଗାଇଜ, ଆପଣ ବିଲିଭ୍ କରିବେ, ଆମେ କାଲି ବିରିୟାନୀ ଖାଇଲେ, ଆମେ ଭାବିଲୁ ବିରିୟାନୀ ଖାଇଲେ କ'ଣ ଫୁଲ୍ ପ୍ଲେଟ୍ ବିରିୟାନୀ ଖାଇଲେ ଆପଣଙ୍କର ପେଟ ପୁରିଯିବ। ତ ଆମେ ଭାବିଲୁ ବିରିୟାନୀଟା ଖାଇବୁ, ଖାଲି ପେଟରେ ଗଲେ ବିରିୟାନୀ ଫେର ହେଇଛି, ବିରିୟାନୀ ରାଇସ୍ରେ ହେଇନି। ଯୋଉ ଆମର ଯୋଉ ଏଇ ଯୋଉ ସାଧା ଭାତ ଯୋଉ ହଉଛି ଚାଉଳ ଯୋଉ, ସେଇଥିରେ ହେଇଛି।
ଠକ ଗୁରାକ ଆଉ।
ହୋଟେଲ ବାହାର ହୋଟେଲ, ଆମେ ନନ୍ଦନକାନନ ଭିତରେ ଖାଇନୁ, ବାହାର ହୋଟେଲ ଖାଇଲୁ ହେଲା।
ଆଉ ସେ ଠକ।
ହଁ।
ଠକ ଗୁରା।
ଦେଲା 4 ପିସ୍ ଚିକେନ ଏଠିକି ଏଠିକି ଛୋଟ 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 ଚିକେନ ହେଇଥିଲା। ତାପରେ ସେ ରାଇସ୍ରେ ମାନେ ସେ ଖାଲି ସେଣ୍ଟ ପଡ଼ିଛି ବିରିୟାନୀର, କିନ୍ତୁ ଟୋଟାଲ ଟେଷ୍ଟ ଆସିଲାନି, କାରଣ ବିରିୟାନୀ ରାଇସ୍ ଯେମିତି ଲାଗେ, ଇଏ ସାଧା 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 ହେଇକି ଭଲ ଲାଗିବ।
ଶୁଣ, ମୁଁ କଣ କହୁଛି, ଯୋଉ ବିରିୟାନୀ କି ଯୋଉ ମସଲାକୁ ଯୋଉ ଭାତ ଦେହରେ ପକେଇ, ମସଲା ଦେହରେ ପକେଇକି ଘାଣ୍ଟି ଦେଇଛନ୍ତି ଭାତଟାକୁ।
ଆଉ ଚିକେନ ପକେଇ ଦେଇଛନ୍ତି, ସେମିତି ପୁରା ହେଇଛି ଆଉ।
ମସଲାଟା କଷି ଦେଇଛନ୍ତି, ମସଲାଟା କଷିକି ଯୋଉ ଚିକେନ ପକେଇ ଦେଇଛନ୍ତି।
ଯେମିତି ଚିକେନ ଯେମିତି ବିରିୟାନୀ କରା ସେମିତି କରିଦେଇଛନ୍ତି, କିନ୍ତୁ ଟୋଟାଲ ଟେଷ୍ଟ ନଥିଲା। ଏ ଯୋଉ ଦହି ଯୋଉ ନଥାଏ ନା, ଯୋଉ ଏଇଟା ସେଟା ଯେମିତି ପୁରା ପାଣି, ସେଥିରେ ପାଣି ମିଶାଇକି ଖାଲି ଟିକେ ନା ଦହି ପଡ଼ି ପାଣି ମିଶାଇଲେ ଯେମିତି
ଆଉ ସେଟା ବେପାର କରିବା କଥା, ଠକ ଗୁରାକ ସେଟା କଣ କରିବେ, ପଇସା ହଉଛି ଆଉ ସେମିତି ଲୋକ ଯାଉଛନ୍ତି ଖାଇବେ, ଯିବେ କୁଆଡ଼େ।
ଗୋଟେ ବିରିୟାନୀ ସରିଯାଇଛି, ଆଗତୁରା କରିଛନ୍ତି ବିରିୟାନୀ ସରି, ଏଇଟା ସେ ମିଶେଇ ଦେଇଛନ୍ତି। ଆଉ ଏଟା ଲୋକଙ୍କୁ ଆରେ ବିରିୟାନୀ ନଥାଏ, ଲୋକଙ୍କୁ କହୁଛନ୍ତି ହଁ ବିରିୟାନୀ ଅଛି। ଆଉ ଗୋଟେ ସାଧା ପ୍ଲେଟ୍ ଖାଇଲେ ପେଟ ପୁରି ଯାଇଥାନ୍ତା। ସାଧା ଖାଇଲେ ପ୍ଲେଟ୍ ଆହୁରି ଭାତ ଏକ୍ସଟ୍ରା ମିଳୁଥିଲା, ଦଉଥିଲେ, କିନ୍ତୁ ବିରିୟାନୀ ମାଗିଲେ ଦେବେନି।
ବିରିୟାନୀ ଖଟା ଅଛି ନା?
ହୁଁ।
ମାନେ ଡାଲିଟା
ଯାହା କରୁଛ କର ଖରାବେଳେ।
ଚାଲି ପାରୁନି। ମେଡ଼ିସିନ ଖାଇଦେଲେ ସେ ଯାହା ହେଇଥିଲା ଚାଲିଥାନ୍ତି କରିଥାନ୍ତି।
କୋଉ ମେଡ଼ିସିନ?
ମେଡ଼ିସିନ ଖାଇଦେଲେ ଚାଲିଥାନ୍ତି। 3ଟା ବେଳେ କେମିତି ଚାଲିବି ଟିକେ କୋଉ ଖାଇକି ଅଧଘଣ୍ଟା ଘଣ୍ଟେ ଶୋଇବୁ। ତୋର ତ ଜିଦି, କଣ କେତେବେଳେ ଖାଇବୁ ସକାଳେ?
ମୁଁ କହିଲି ଏବେ ସକାଳେ।
ଏବେ କଣ ଟାଇମ୍ କେତେ ହେଲାଣି?
ଟାଇମ୍ ହେଇଛ କେତେ ମୁଁ ଦେଖିନି, ଦେଖି ଦଉଛି, 12ଟା 5। ଆଉ ମୁଁ କହିଲି ଏବେ ଖାଇଲା ନା, ମୁଁ କହିଲି ଏକା ଖରାବେଳେ ଖାଇସାରିକି ବେଶୀ।
କଣ? 12ଟା ବେଲେ ନା କଣ? ସକାଳେ ଖାଇବା 12ଟା ବେଲେ ନା ଖାଇବେ କଣ? ତଳ ଯାଇଛ ଗୋଟେ ବ୍ୟାଗ ଦେବାକୁ।
ବ୍ୟାଗ ଯାଇଛି, ସାଇ ଆସିନି ତଳେ। ସେ ଆସିବ କେତେବେଳେ? ଆସିଲା ପରେ ଗୋଟା ଫୁଲିଛି ପୁରା। ଆଉ ଡକ୍ଟର ବା କହିଥିଲେ 7 ଦିନ ପରେ, ମାନେ ଗୁରୁବାର ଆଡ଼କୁ ଯିବ କହିଥିଲେ।
ବୁଧବାର ଯିବାକୁ କହିଛି।
ଗୁରୁବାର ଗଲେ 7 ଦିନ ବା ତମେ।
ଏ କହିଲେ ବୁଧବାର ଆସିବ।
ଆଉ ବୁଧବାର ନ ଯିବ, ଇଏ କରିଦେବ। ଆଉ ଦେଖିବାର ଆଉ ସେ ନ କମିଲା ଫୁଲା ମେଡ଼ିସିନ ଆଉ ଟିକେ ଗୋଟେ ଇଞ୍ଜେକ୍ସନ ଲେଖିବ।
କଣ ଲେଖିଛି ସେ ଜାଣିଲେ ନା? କପ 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 କହୁଛି। ନଖ କାଇଁ ଦେଖାଯାଉଛି?
ନଖ ବଢି ହେଇଯିବ।
ବଡ଼ି ନହେଲେ ଗୋଟେ କାଟି ଦଉନୁ। ବଡ଼ି ଦାନ୍ତରେ ଖଣ୍ଡିକି ଖାଇବୁ।
ସୋମବାର। ସୋମବାର ନା?
ସୋମବାର ନଖ କଟା ହେଇନି?
ହୁଁ, କଟା। ମୁଁ ଚୁଟି କାଟୁଛି, ନଖ କଟା କଣ?
ଆପରେ ଆପରେ
ଟିକେ ବାହାରିଥିଲା।
ହଁ, ବାହାର ତ ଯାହାର ସବୁ ରୋଗ ଅଛି ଛାଡ଼ିବନି ସେ। ହଁ, ସେ ଆଉ ଅଭ୍ୟାସ କେବେ ଛାଡ଼ିବନି ସେ।
ଭଲ ଲାଗିବ।
ହଁ, ପ୍ରାୟ।
କଣ କହିଲ? କପରେ?
ମତେ କପରେ ଚାହା ପିଇବାକୁ ଭଲ ଲାଗେନି, ଆଦୌ। ଚାହାର ଥଣ୍ଡା ହେଇଯାଏ।
କପରେ ଚା ଥଣ୍ଡା ହେଇଯାଏ?
ମତେ ଭଲ ଲାଗେନି।
କି ଏଇଟା କୋଉ ଉଲ୍ଟା କଥା? ହଁ, ବେଲା ଫେଲା, ହଁ, ଟାଟା ଫାଟା ବେଲେ ଥଣ୍ଡା ହେଇଯାଏ। ଆଗରୁ ଯୋଉ ଗାଁ ଲୋକ, ଗାଁ ଯୋଉ ପିଉଥିଲେ, ଥାଳିଆରେ ଅଜାରିକି ପିଉଥିଲେ।
ହେ।
କପ୍ରେ ଆହୁରି ଗରମ ରହେ, ଥଣ୍ଡା କେମିତି ହେଇଯାଏ? ହଁ, ବଡ଼ କପ୍ ହେଇଛି ନା ଥଣ୍ଡା ହେଇଯିବ, ଛୋଟ କପ୍। କାଲି ବିଶ୍ୱାସ କରନ୍ତୁ, ଆଜି ମାଛ ଥିଲେ ସେ ଯୋଉ ମାଛ।
ଆଣିଲେ ରାଇ କରି।
ହେ, ରାଇ କେଲେ ଖାଇବା ଚିନ୍ତା ମାଛ।
ଆଉ ମାଛ ତ ଆଉ ସେଟା ଦେଖିବା ପାଇଁ ମାଛ ରହେ, ଆଉ କଣ?
ସେ ଯୋଉ ୟାରେ ଦେଖ। ଆରେ, ଏଡି ଏଡି ଯୋଉ ମାଛ ଥିଲା, ପୁରା ରେଡ୍ ରେଡ୍ କଲର, ହଁ, ପୁରା ଏମିତି ଲାଇଟ୍ ଜଳୁଛି ଯେନ୍ତା, ବଢିଆ ଦେଖାଯାଉଥିଲା। ଆଉ ଗୋଟେ ମାଛ ଅଛି ମଝିରେ ଧଳା, ତା ମୁଣ୍ଡ ପଟେ ରେଡ୍ କଲର, ଲାଞ୍ଜ ପଟେ ରେଡ୍ କଲର, ବଢିଆ ଦେଖାଯାଉଥିଲା।
ଯୋଉ ନଟ ଗୁଡାକ କୋଉଠି ଅଛି?
କୋଉ ନଟ?
ଏ ଯୋଉ ଚାବି ପାଣି ଚାବି।
ସେ ଟାଙ୍କି ପଛରେ ଅଛି।
ବନ୍ଦ କରିଦେଲି।
ହୁଁ।
ଦିଟା।
ଦିଟା ଅଛି ଟାଙ୍କି ପଛେ, ଦିଟା ଅଛି, ଗୋଟେ।
ଆମର ଗୋଟେ, ତାଙ୍କର ଗୋଟେ।
ହଁ, ଆଉ ଗୋଟେ ତଳ ପଟେ ଯୋଉ ବନ୍ଦ ସେଇଟା ଅଛି, ଆଉ ଇଏ ବନ୍ଦ ସେଇଟା ଅଛି। ସାଇ ପୁରା କାଲି ଡେଇଁଛି।
ଦେଇଛୁ।
ସାଇ ପୁରା କହୁଛି, ହେଇ ଭାଇ ଦେଖ, ଏ ଭାଇ ଦେଖ, ଏଇଠି ଏଇଠି ଏଇଠି, ହେଇ ମାଛ ଦେଖ, ହେଇ କଇଁଚ ଦେଖ, ଏ ଯାହା ହଉଥିଲା।
ଏଇ ହଟକେସେ ରୁଟି ଅଛି।
ଥିବ।
ପକେଇ ଦେଇ ଶୁଣି।
ନାଇଁ ନାଇଁ ନାଇଁ। ତ ଗାଈ, ଚାଲନ୍ତୁ ଯାଉଛି ଆଳୁ ଛଡ଼େଇ ଦେବା। ଦେଖ, ଗୋଟେ ଆଳୁ ସିଝା ହେଇ ପଡ଼ିଛି, ଆଳୁଟା ଛଡ଼େଇ ଦେବା। ଆଳୁ ଛଡ଼େଇ ସାରି, ଆଳୁ ଛଡ଼େଇଲା ଭିତରେ ଯଦି ସାଇ ଆସି ପହଞ୍ଚିଲା, ସାଇକି ପଚାରିବା ତାର କାଲି କେତେ ମଜା କଲା, କ'ଣ କଲା, ତାର କ'ଣ ସବୁ କ'ଣ ଅନୁଭୂତି ହେଲା। ତ ସେଇଟା ମୁଁ ଜାଣିଛି, ମମି ଜାଣିଲେ, କିନ୍ତୁ ଆପଣ ଜାଣିନାହାନ୍ତି। ସେଇଟା ଆପଣଙ୍କ ଆଗରେ କହିବ ସେ କାଲି। ଆଜି ସେ ଆସୁ, ଦୋକାନ ଆସୁ, ଏତେ ଲେଟ୍ ହେଲା ଆସିନି କାହିଁକି? ମତେ ଆଳୁଟା ଛଡ଼େଇ ଦିଏ ଫଟାଫଟ।
ଏବେ ଦୋକାନରୁ ବ୍ୟାଗ୍ ଦେଇକି ଆଇଲି। ମୁଁ ଆଳୁ ଛଡ଼େଇ ସାରିଲିଣି। ଆଳୁ ଛଡ଼େଇ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି ଏବେ। ଆଉ ମୁଁ ଏଇ ଏବେ ଆଳୁ ଛଡ଼େଇ ସାରିଲା, ବାବା ପହଞ୍ଚିଗଲାଣି। ଚାଲ ଦେଖିବା ବାବା ଏବେ କ'ଣ କରୁଛନ୍ତି। ଆହୁରି ଆଳୁ ଥିଲା।
ଏତିକି ଆଳୁ ଆହୁରି ପଛରେ ଆଇଲା ବା ପୁରା।
ପଛରେ ଆଇଲା। ମୁଁ ଏତିକି ଛଡ଼େଇ
କାଟିଦେଲି ପୁରା, ଆହୁରି ଆଳୁ ଆଇଲା।
ଓ, ମୁଁ ଜାଣିନାହିଁ। ଏ ବାବା, ଏ ବାବା, ଏ କ'ଣ କରୁଛ?
ଆଉ ପଇସା ଦବ ନା କଣ ସେତିକି?
କ'ଣ କରୁଛ?
ପିଆଜ ରହିଯିବା।
ଏ ପିଆଜ ନା କଣ? ଏଇ କି ଅଦା?
ଆମ୍ବ ଅଦା।
ଆମ୍ବ ଅଦା।
ଆମ୍ବ କଷା ଅଦା। ତୁ କାଲି ଯୋଉ ଯାଇଥିଲୁ ନନ୍ଦନକାନନ, ଗାଈ ଜଣେ କହୁନୁ କେମିତି ତୋର ମାନେ କେମିତି ବୁଲାବୁଲି ହେଲା, କେମିତି ହେଲା? ଆମେ ତ ଆମର ଘରେ ସମସ୍ତଙ୍କୁ କହିଲୁ, ମମି କହିଲୁ, ମମି କହିଲୁ, ଆଉ ଗାଈ ମାନଙ୍କୁ କହୁନୁ କେମିତି ଲାଗିଲା କାଲି ବୁଲାବୁଲି ଆଉ କେମିତି ଲାଗିଲା?
ଆମେ କାଲି ନନ୍ଦନକାନନ ଯାଇଥିଲୁ, ସେଠି ବହୁତ ମଜା ହେଲା। ସେଠି ସବୁ ପଶୁ ପକ୍ଷୀଙ୍କୁ ଦେଖିଲୁ। ପୁରା ଭାଇର ମୋର ମଜା ଉଠିଲୁ ବଢ଼ିଆ କିନି। ସେଠି ଟିକି ଟିକି ମାଙ୍କୁଡ଼ି ବି ବହୁତ ଥିଲେ, ମୟୂର, ହିପୋ। ଆଉ ଏଇଟା ପ୍ରଥମରୁ ପୁରା ଲାଷ୍ଟ ଯାଇ ଗଲୁ, ପୁରା ଗୋଡ଼ ହାତ ପୁରା ବିନ୍ଧି ପକାଇଲା। ସବୁ ପକ୍ଷୀ ଦେଖିଲୁ, ପୁରା ମଜା ହେଲା। ବହୁତ ସୁନ୍ଦର ସୁନ୍ଦର ଧଳା ଶୁଆ ଠାରୁ ପୁରା ୟେଲୋ ଶୁଆ ପର୍ଯ୍ୟନ୍ତ ପୁରା ସୁନ୍ଦର। ଘରଚଟିଆ, ସ୍ନେକ୍ ଅଛି, କିଙ୍ଗ କୋବ୍ରା ବହୁତ ଦେଖିଲୁ। ବହୁତ ସାପ, ମଇଁଷି ସମସ୍ତଙ୍କୁ ଦେଖିଲୁ, ବହୁତ ମଜା ଆସିଲା। ଲାଷ୍ଟକୁ ହାତୀ, ବାଘ, ଜେବ୍ରା ଲାଷ୍ଟକୁ ଦେଖିକି ଆସିଲୁ। ତାପରେ ଗଲୁ ଟୟ ଟ୍ରେନ୍ ଆଉ ବୋଟିଂ କତିକି ଗଲୁ। ବୋଟିଂ ଦେଖିଲା ବେଳକୁ ବନ୍ଦ ହେଇଯାଇଛି। ଟୟ ଟ୍ରେନ୍ରେ ବୁଲିବାକୁ।
ମୋର ଏଇଠି ଏବେ ଆଳୁ କଟାକଟି ସରିଗଲା। ଏବେ ଏପଟେ କାଟି ଦେଇଛି। ତା ସହ ବାବା ଏଇଠି କ'ଣ ତାଙ୍କର ପିଆଜ କାଟୁଛନ୍ତି, ଯେ 4ଟା ଦୋକାନ ଖୋଲା ହେବ, ପିଆଜ କାଟୁଛନ୍ତି। ଆଉ ସାଇ ବି ଏଠି କାଟିଲା, ଏବେ ପଳେଇଲାଣି ସେ ବାହାରିକି। ଆଉ ମମିଙ୍କ ଏଠି ରୋଷେଇ କଣ୍ଟିନ୍ୟୁ ଚାଲିଛି। ଆଜି ରୋଷେଇ ହେଇଛି I think ବୋଧେ କ'ଣ ଭାତ, ଡାଲି ଆଉ ଇଏ ଟମାଟୋ ଖଟା ହଉଛି ଏଇଟା। ହାଁ।
ଟମାଟୋ ଖଟା, ଡାଲି କରିଛି ଆଉ ଶିମ ହେରିକା କଣ ଭଜା ହବ। ଆଉ ଇଏ କରିଛି ସବୁ ଧନିଆ ପତ୍ର ଚଟଣି ଅଛି ଆଉ।
ଧନିଆ ଚଟଣିଟା କାଲି କରିଥିଲ ନା? ଆମେ ନଥିଲୁ, କାଲି କରିଥିଲ ଆଉ। ନାଇଁ, ଗୋଟେ ବାଇଗଣ ବି ପୋଡ଼ା ହେଇଛି ଆଜି। ବାଇଗଣ ପୋଡ଼ା ଚକଡ଼ା ହବ ଆଜି। ମାଲୋ, ଆଖି ପୋଡୁଛି କେତେ ଜୋର, ପିଆଜ କଟା ହଉଛି। ଡାଲି ପଡୁଛି, ଚୋପା ପିଆଜ, ଯେତିକି ପିଆଜ ନା ସେତିକି ଚୋପା ତାର ବେଶୀ ନା। ହଁ।
ଛଡଉନାହାନ୍ତି।
କିଏ? ଚୋପାରା ଛଡ଼ା ହଉଛି, କିନ୍ତୁ ତତେ ତା ଭିତରେ ଚୋପା କୋଉଟା କୋଉ ଆଳୁ?
ଆଳୁଟା ଭଲ ନାହିଁ।
ନା ନା, ସେଟା ଭଲ ନାହିଁ, ସେଟା ପୁରା କଳା କଳା ହେଇଛି। ଆଉ ସଡ଼ା ଜିନିଷ କ'ଣ ଲୋକଙ୍କୁ ଦିଆ ହୁଏ ଖାଇବାକୁ?
ଏ ସେ କଥା ମୁଁ ତତେ କହିଲି ନା ତତେ ମୁଁ
ସେ କହିଲେ କଳା କଳା ହେଇଛି, ପୋକା ହେଇଛି ସେଟା।
ବିନା ଆଳୁ ଅଛି ଦେଖି ଜାଣିପାରୁନୁ?
ନା, ସେଟା ଚୋପା ଲାଗୁଛି ନା, ଜଣା ପଡୁନି ଠିକ ସେ। ତା ଭିତରେ ସିଝିଗଲା ପରେ କଳା କଳା ଦେଖାଯାଉଛି। ଏ ଛାତ ଉପରେ ଚାଲିଛି କ'ଣ?
ଲୁଗାପଟା କପଡ଼ା
ଇଏ ଏଇଠି କରୁଛି କ'ଣ? ହଁ, ମୁଁ ସେଇଟା ସବୁ ନୋଡ଼ା ହେଲା, ମୁଁ ନୋଡ଼େଇ ଯାଇଥିଲି ସବୁ। ସେଗୁଡ଼ା ଶୁଖିବ ସବୁ ପିନ୍ଧିଛି। ତୁ ଏଇଠି କରୁଛୁ କ'ଣ? ସେ ଚା ପତି କ'ଣ କରିବୁ?
ତଳେ ପକେଇଥିଲୁ କିରେ?
କେତେବେଳେ ତଳେ ପକେଇଲି? ହଁ, ସେମିତି ତ ରଖା ହେଲା, ଖାଲି ଓଲଟାଇଲେ କାମ ହେଲା।
ଏଇପଟୁ ପକେଇଲି ବୋଲି ଏରା ଶୁଖିଲା ଟିକେ।
କୋଉଟା?
ଏଇପଟୁ।
ହଁ, ଖରା ପଡୁଛି, ପବନ ବି ରହୁଛି।
ହଁ, ସେପଟୁ ପକେଇଲେ ଶୁଖିଲା ନା କଣ?
ପବନ ରହୁଛି, ଦେଖିପାରେ ବାନାକୁ ଦେଖି ଜାଣିପାରୁତେ, ଆମର ଯୋଉ ପତନା ପଟାରେ ଜାଣିପାରୁତେ କେତେ ଜୋର ପବନ ରହୁଛି। ଆଉ ଏଇଟା ଶୁଖେ। ଇଏ ଏଇଠି ଚା ପତି କରୁଛୁ କଣ? ତାରେ କାଇଁ ପୁରଉଛି?
ରଖିଦଉନୁ, ସେ ଗଛରେ କଣ ବଢୁଛି ସେ ଗଛ?
ଏ ସେ ଗଛ କାଇଁ ରହୁଛୁ ସେଇଟା ପାଇଁ?
ସେ ଗଛ
ସେଇଟା କାଇଁ ରହୁଛୁ? ଏଇଟା ଲଙ୍କା ଟ୍ରକରେ ଆସିଲା।
ବାଦାମ ଗଛ।
ବାଦାମ ଗଛ ଉଠୁଛି।
ବାଦାମ ମଞ୍ଜି ଆଣିଥିଲା ବା।
ହଁ, ଯୋଉ ଇଏ ଆମର ଯୋଉ କ'ଣ କହିଲ, ଆମ ଫେସବୁକ୍ରେ ହେଲା, ହଁ, ଫେସବୁକ୍ରେ ନିବାସ ଭାଇ ତା ଇଏ ଭାଉଜ ହେଲା।
ନିବାସ।
ଭାଉଜ ଦେଖିକି କହୁଛନ୍ତି, ଫୁଲ ସବୁ ଦେଖୁଛନ୍ତି, ଗେଣ୍ଡୁ ଫୁଲ ଦେଖୁଛନ୍ତି ହେଲା। ଏ କହୁଛନ୍ତି, ଆମକୁ ଟିକେ ଫୁଲ ପଠଉନ ହେଲା। ବ୍ଲଗ୍ରେ ଦେଖିକି ଆମ ଫୁଲ ଟିକେ ପଠଉନ। ମୁଁ କହିଲି ହଉ, ମୁଁ ଗଲା ଟାଇମ୍ ନେଇଯିବି ଆଉ ଗାଁକୁ। ହେଟା କୋଳଥ ଡାଲି ଆମ ମଝି ହେଇଥିଲା, ମନେ ଅଛି ନା? କୋଳଥ ଡାଲି ଯେଉଁ ଖରା ହେଲା, କୋଳଥ ଡାଲି ବର୍ଷା ପାଗରେ ଯେଉଁ କୋଳଥ ଡାଲି ହେଇଥିଲା, ସେଇଟା କହୁଛନ୍ତି ଏଠି ତାର ପଡ଼ୁଛି, ଇଏ ତାର କହୁଛି ଆମ ଯେଉଁ ଗୁଡ଼ି ସୂତା। ଆଉ ଇଏ ଏଠି ମୁଁ କହିଲି, ସେ କହିଲେ ଯେ କୋଳଥ ଡାଲି ଟିକେ ପଠଉନ। ମୁଁ କହିଲି ହଉ, ମୁଁ ଘରକୁ ଯାଏ, ଗାଁକୁ ଯାଇ କରିଦେବି, ଖାଇବ ତମେ କେତିକି।
ସେ ଯୋଉ ବ୍ଲକରେ ଦେଖିକି ପଠଉଛନ୍ତି।
ହଁ। ହଁ, କମେଣ୍ଟ କରୁଛନ୍ତି ଫେସବୁକ୍ରେ।
ନିବାସ ଶ୍ରୀ।
ହୁଁ।
ନା ସୁବାସ?
ନିବାସ ନା ନା, ସୁବାସ, ସୁବାସ ଭାଇ। ହଁ, ସୁବାସ ଦିଦି, ହଁ।
ମୁଁ ନିବାସ ବୋଧେ ମତେ।
ନା, ଆଉ ସରି, ତମକୁ କାଲି ସକାଳୁ ସକାଳୁ ଆମେ ପଳେଇଲୁ, ସେଥିପାଇଁ ତମକୁ କହିପାରିଲିନି, ୱିଶ୍ କରିପାରିଲିନି। ଏଠି ପୋକ ଅଛି, ଏଠି ମାଛି ଏରା ଖାଇଯାଉଛନ୍ତି ନା କଣ ଫୁଲ? ଏଇଠି ଗୋଟେ ଗେଣ୍ଡୁ ଗଛ ଖାଇଗଲାଣି ପୋକ। ଏ ଯୋଉ ଗେଣ୍ଡୁ କଡ଼କୁ, ମଝିଆ ମଝି କଡ଼କୁ ଖାଇଛି। ହେଇ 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 ହେଇ। ହେରା।
ବାଲ୍ଟିଟା ପାଣି ଦେଲ, ଗଛଟା ମରିଗଲା ରେ।
କିଏ ମରିଗଲା?
ଗଛଟା।
ଏ ସାଇ, ଆମ ଗଛ ମରିଗଲା ନା? ଦେ, ତୁ ଦେ, ଆଣିକି ଦେ।
ଫୁଲ ଛିଣ୍ଡା ହେଲାନି, ତୁ ଗଲୁ।
ତୁ ଆଣେ, ଶୀତ ଦିନ କ'ଣ ହଉଛି? ଏଇ ଫୁଲଟା ମସ୍ତ ଦେଖାଯାଉଛି। ଏଇଟା ବି ଇଏ ହେଲାଣି, ଝାଉଁଳିଲାଣି। ସେ ପାଖୁଡ଼ା ଆରା ଯେମିତି ହେଇଛି, ମସ୍ତ ହେଇଛି ଗଛ। ଗଛଟା କେତେ ମସ୍ତ ହେଲା, କିନ୍ତୁ ପାଣି ଦିଆ ହଉନି ବୋଲି ସେ ଇଏ ହେଲାଣି। ଆରେ ଲଙ୍କା, ଲଙ୍କା, କଳା ଲଙ୍କା। କ'ଣ କହିଲି? ଲଙ୍କା ଫଣିବନି ନା? ତୁ କହିଲୁ ଫଣିବନି, କ'ଣ କହିଲୁ ଗୋଟେ? ବାବା ବି ସବୁ, ବାବା ବି ପଳେଇ ଆଇଲେ, ଫ୍ୟାମିଲି ପଳେଇ ଆଇଲେ, ଫ୍ୟାମିଲି। ସେଇ ବା ହେଠି ଟ୍ୟାପ୍ ଅଛି, ସେଇ ଟ୍ୟାପ୍ଟା, ଏଇ ଟ୍ୟାପ୍, ଏଇ ଟ୍ୟାପ୍ଟା, ଏଇ ଟ୍ୟାପ୍ଟା ଏଇପଟେ ସିଧା ହେଇଗଲାଣି ବା। ଟିକେ ସିଧା କରିଦେଇ ଏଇ ଟ୍ୟାପ୍ଟାକୁ।
ସିଧା କରିଦେଇଛି, ତାଙ୍କ ଟ୍ୟାପ୍ ହେଇଗଲାଣି।
ହଁ, ବୋଧେ ହେଇଗଲାଣି। ଟ୍ୟାପ୍ଟା ସିଧା କରିଦେଇଛି।
ସେ କଥା।
ପାଣି ଟିକେ ଦେଇଦେ, ପାଣି ଦେଇଦେ। ଆମେ ଗଛକୁ ପାଣି ଦେଲେ ଗଛ ଟିକେ ଖାଇଦେବ, ଆମେ ତାପରେ ଖାଇବା।
କପଡ଼ାଟା। ହେଲା, ମୁଁ ନଅଟା ଖଣ୍ଡ ଦେଇଛି।
ଆରେ କି ନଟ ଲଗେଇଛୁ କିରେ? ଗୁଡ଼ି ନା ଖୁଡ଼ି ଆଣିଛୁ? ଗୁଡ଼ି। ଏ ବୋଇତାଳୁ ହବ ଏଠି। ସେ ନଟା ସେପଟ କାଇଁ ମୋଡ଼େଇଛ?
ଆଉ କଣ ଏପଟେ ମଡେଇବୁ ନା ଚଢେଇବି?
ସେପଟ।
କଥା କରୁଛୁ।
ହୁଁ, ୱା, ଏମିତିଆ ଗୁଡ଼ି କୋଉଠୁ ଆଣିଲୁ ବେ? ତ ଗାଇଜ, ଆମର ଏବେ ଖାଇବା ପିଇବା ଟାଇମ୍ ହେଇଗଲାଣି, ଆମେ ଆଚ୍ଛା ଖାଇଦେବୁ। ଟାଇମ୍ ହେଲା, ମୁଁ କରିଦେଉଛି ଆପଣଙ୍କୁ 2:15।
ଫଟାଫଟ ଖାଇଦେବା, ଖାଇଦେଇକି କ'ଣ ଯିବା କୋଉଠି ଟ୍ୟୁସନ୍। ମୋ 3ଟା ବେଳେ ଟ୍ୟୁସନ୍ ଅଛି, ଯେହେତୁ ଆଜି ଗୋଟେ ଦିନ। ସୋ କାଲି ମୋର ଟ୍ୟୁସନ୍ ନାହିଁ। କାଲି ହେଉଛି 31 ତାରିଖ, ବର୍ଷର ଶେଷ ଦିନ। ତାପରେ 1 ତାରିଖ ନୂଆ ବର୍ଷ। ସୋ ମୋ ଯାହା ଟ୍ୟୁସନ୍ 2 ଦିନ ନାହିଁ, ଆଜି ଖାଲି ଗୋଟେ ଦିନ ଅଛି। ତ ଫଟାଫଟ ଖାଇଦେଇକି ବାହାରିଯିବା ଟ୍ୟୁସନ୍। ଦେଖ, ଏଠି ଆମର ଆଚ୍ଛା ଖାଇବା ଆସିଗଲାଣି, ଭାତ, ଡାଲି, ଟମାଟୋ ଚକଟା, ବାଇଗଣ ଚଟଣି। ଏଇଠି ଚାଲିଛି ଟିଭି। ସମସ୍ତେ ଖାଇଦେବା, ହେଲା, ଖାଇଦେବା। ସୋ ଗାଇଜ୍, ଆମର ଏବେ ସମସ୍ତଙ୍କ ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଗଲାଣି। ଟାଇମ୍ ହେଲାଣି କେତେ ଅଛି? 2:40 ପାଖାପାଖି ହେଇଗଲା। ମୁଁ ଏବେ ଦେଖିଥିଲି ଟାଇମ୍ ଅଛି, 2:40 ପାଖାପାଖି ହେଇଗଲାଣି। ଆଉ ବାବା ସେଇଠି ଖାଇସାରିକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଡାଲି। ଦେଖିପାରୁଥିବେ, ଏଠି କବାଟଟା ବନ୍ଦ କଲି, କାହିଁ ଆବାଜ ହେଉଛି ଜୋରେ ବୋଲି। ଏପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ମମିଟା ସେଇଠି ସେ ଘରେ ବସିକି, କବାଟ, ମମିଟା ସେ ଘରେ ବସିକି ମେଡ଼ିସିନ ଖାଉଛନ୍ତି।
ଏଇଟା ଦଉନୁ।
କ'ଣ ଦଉନୁ?
ତମେ ପା ରଖି ଯାଇଥିଲ ସେଇଆକୁ।
ହଁ, ସେ ସବୁ କୋଉଟା?
ଏଇଟା ଭିଟାମିନ୍, ଏଇଟା ରାତିରେ ବା। ଏ ଦେଖୁନ, ରାତି ମମି କାଲି ଗୋଟେ ଖାଇ ଦେଇଛି ସକାଳେ।
ଖାଇଲେ କ'ଣ ହେଲା ତାହେଲେ ହେଲା?
ଯୋଉ ଲେଖା।
ହଁ, ଲେଖା ହେଲେ ରଖା ହେଇକି ଖାଇଲ, ଆଉ କ'ଣ ତାହେଲେ? ଏଠି ଖାଉଛନ୍ତି ମେଡ଼ିସିନ। ଦେଖ, ଟାଇମ୍ ହେଲାଣି 2:45 ପାଖାପାଖି। ହଁ, ପାଖାପାଖି କ'ଣ, 2:45 ତ ପୁରା। ଆଉ ଟିକେ ପରେ ବାହାରି ଯିବା ଟ୍ୟୁସନ୍।
ନା, ଜାନା।
କ'ଣ ହେଲା, ଡ୍ୟାନ୍ସ କରିବାର ଅଛି?
ଜାନା।
ଡ୍ୟାନ୍ସ କରିବାର ଅଛି। ଆଉ ଟିକେ ପରେ ବାହାରି ଯିବା ଟ୍ୟୁସନ୍। 3ଟା ବେଳେ ମୋର ଟ୍ୟୁସନ୍ ଅଛି। ଟିକେ ରେଷ୍ଟ ନେଇକି 15 ମିନିଟ୍ରେ ବାହାରିବା ଟ୍ୟୁସନ୍। ସୋ ଗାଇଜ୍, ମୋ ବ୍ୟାକ୍ ସାଇଡ଼୍ ଜାଣିପାରୁଥିବେ ମୁଁ ଅଛି କେଉଁଠି। ମୁଁ ଯାହା 3ଟା ବେଳେ ଟ୍ୟୁସନ୍ ବାହାରି ଗଲି, ମାନେ କ'ଣ ତରବରରେ ଟ୍ୟୁସନ୍ ବାହାରି ଯାଇଛି। ଆଉ କ'ଣ ଯେହେତୁ ଟ୍ୟୁସନ୍ ଅଛି ନା, 3ଟା ବେଳେ ଟ୍ୟୁସନ୍ ବାହାରି ଗଲି ଖାଇ ପିଇ ସାରିକି। ଯେହେତୁ ମୁଁ କହିଲି 15 ମିନିଟ୍ ବାହାରିବି ବୋଲି, ତରବରରେ ବାହାରି ଗଲି। ସୋ ଭିଡ଼ିଓ କ'ଣ ଭିଡ଼ିଓ ଏଣ୍ଡ କରିବା ଭୁଲି ଯାଇଛି। ସୋ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ, ସରି, କାଲିଟା ଆମର କ'ଣ ଫିଷ୍ଟ ଅଛି। ସୋ କାଲି ଦେଖା ହେବା ଫିଷ୍ଟରେ। ସୋ ସେଠି ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।